ବର୍ଷ ପରେ ସରକାର ବଦଳିଛି। ଆମ ସହ ବର୍ତ୍ତମାନ ଅଛନ୍ତି ଉମରକୋଟର ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ। ଆମେ କଥା ହେବା ତାଙ୍କ ସହିତ, ଯିଏ ନିତ୍ୟାନନ୍ଦ ଗଣ୍ଡ, ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ 24 ବର୍ଷ ପରେ ସରକାର ବଦଳିବା ଦେଖିଲେ, ଆପଣ ମଧ୍ୟ ବିଧାୟକ ହେଲେ, ସେଥିପାଇଁ ଆପଣଙ୍କୁ ଖବର ଓଡ଼ିଶା ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ କ୍ୟାବିନେଟ୍ ପଦବୀ ଦିଆଗଲା, କ'ଣ କହିବେ ସାର୍ ତାକୁ?
ନିଶ୍ଚୟ, ମୁଁ ପ୍ରଥମେ ତ ଓଡ଼ିଶାବାସୀଙ୍କ, ଜନତା ଜନାର୍ଦ୍ଦନଙ୍କୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଆମ ଉପରେ ଆଶା ପ୍ରକଟ ରଖି ସେମାନେ ଆମକୁ ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ଗୋଟିଏ ଆଣିଛନ୍ତି। ନିଶ୍ଚୟ ଏ ଓଡ଼ିଶାବାସୀଙ୍କର ଯେଉଁ ଆଶା ଅଛି ଆମ ପ୍ରତି, ନିଶ୍ଚୟ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ଆମର ସମସ୍ତଙ୍କର ପ୍ରୟାସ ରହିବ। ଓଡ଼ିଶାର ବିକାଶ, ଗରିବର ବିକାଶ, ତାକୁ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା କାମ ଆମର ଯେଉଁ ଘୋଷଣାପତ୍ରରେ କିଛି ସ୍ଥାନିତ ହେଇଥିଲା, ସେଗୁଡ଼ାକୁ ଆମେ କେମିତି କାମ କରିବା, ଧାନର ସହାୟକ ମୂଲ୍ୟ ହେଉ କି ସୁଭଦ୍ରା ଯୋଜନା ହେଉ, ଏମିତି ଅନେକ ସାରା ଅଛି, ଯେଉଁଟାକି ଓଡ଼ିଶାରେ ଅନେକ ସମସ୍ୟା ବର୍ତ୍ତମାନ ବି ଅଛି। ତାକୁ ଗୋଟିଏ ପରେ ଗୋଟିଏ ସେ କାର୍ଯ୍ୟ, ତା'ର ସମସ୍ୟାର ସମାଧାନ ଆମେ କେମିତି କରାଯାଇପାରିବ, ସେଥିପାଇଁ ଆମେ ପୂର୍ଣ୍ଣ ପ୍ରୟାସ କରିବୁ।
ଯଦି କହିବା ସାର୍, ଉମରକୋଟ ଗୋଟେ ଚାଷୀ ବହୁଳ ଏରିଆ, ଆଦିବାସୀ ଏରିଆ, ତାକୁ ନେଇକି ଆପଣ କ'ଣ ଭାବିଛନ୍ତି, କ'ଣ କହିବେ?
ନିଶ୍ଚୟ, ଯେଉଁ ଆଜି ବି ଜଳସେଚନର ଯେତିକି ଏ ସରକାର ଘୋଷଣା କରିଥିଲେ, ହେଇପାରି ନାହିଁ। ସେଭଳି ଅନେକ ଜାଗାରେ ଜଳସେଚନର ଅସୁବିଧା ଯୋଗୁଁ ଆଜି ସେଠି ଚାଷ ହେଇପାରୁନାହିଁ, ଅନେକ ସମୟରେ ମରୁଡ଼ି ଦେଖାଯାଉଛି। ଏ ପ୍ରକାର ଯେଉଁ ପରିସ୍ଥିତି ଅଛି, ତା ପାଇଁ ବି ଧ୍ୟାନ ଦେବା ଆବଶ୍ୟକତା ରହିଛି। ତେଣୁ ଇଏ ଚାଷୀର ବିକାଶ କେମିତି ହେବ, ବର୍ତ୍ତମାନ ଯେଉଁ ଧାନର ସହାୟକ ମୂଲ୍ୟ ଦେବା ପରେ ଏମିତି ଚାଷୀର ନିଶ୍ଚୟ ବିକାଶ ପାଇଁ ଆମର ସରକାର ପୁରା ପୂର୍ଣ୍ଣ ପ୍ରୟାସ ରହିବ।
ନିଶ୍ଚିତ ଭାବରେ ଆମେ ସାର୍ ଦେଖିଛୁ, ଆମେ ଆପଣଙ୍କ ଅଞ୍ଚଳକୁ ବୁଲିବା ପାଇଁ ମଧ୍ୟ ଯାଇଛୁ। 24 ବର୍ଷ ଭିତରେ ସେମାନେ ବି ଚାହୁଁଥିଲେ ସରକାର ବଦଳାଇବା ପାଇଁ। ଦେଖିବେ ଗୋଟେ ଗୋଟେ ଗାଁରେ ପୁରା ଗାଁ ପୁରା ଟୋଟାଲ୍ ଆସିକି ବିଜେପିରେ ମିଶି ଯାଉଥିଲା, ଆମେ ଦେଖିଛୁ। ତାକୁ ନେଇକି ସେଇ ଯେଉଁ ଲୋକ ନିରାଶ ହେଇକି ଥିଲେ, ତାଙ୍କୁ କ'ଣ ଆପଣ କହିବା ପାଇଁ ଚାହିଁବେ ଆଉ ତାଙ୍କୁ କେମିତି ସମର୍ଥନ କରିବେ?
ତାଙ୍କର ଯେଉଁ ଭରସା କରିଛନ୍ତି ଆମ ଉପରେ, ଗୋଟେ ପରିବର୍ତ୍ତନ ପାଇଁ କିଛି କାମ ହେବ, ବହୁତ ଦିନ ଧରିକିନା କିଛି ଅବହେଳିତ କରିକିନା ରଖିଥିଲେ ଏ ସରକାରରେ 24 ବର୍ଷ ଶାସନରେ, ଯେଉଁ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ସବୁ କ୍ଷେତ୍ରରେ ଯେଉଁ ଅବହେଳିତ କରିକି ଯେଉଁ ରଖିଥିଲେ, ତା'ର ନିଶ୍ଚୟ ଆମେ ପ୍ରୟାସ କରିବୁ, ଆଗାମୀ ଦିନରେ ନିଶ୍ଚୟ କାମ ହେବ ଅଞ୍ଚଳର।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯେଉଁ ନବରଙ୍ଗପୁରର ବିଧାୟକ ଥିଲେ, ସେ କହୁଥିଲେ କିଭଳିଆ ତାଙ୍କର ଯେଉଁ ଆଦିବାସୀ ଏରିଆ ବା ଯେଉଁମାନେ ନିରବଚ୍ଛିନ୍ନ ଏରିଆରେ ରହୁଛନ୍ତି, ତାଙ୍କ ପାଇଁ ସିଏ ବ୍ୟବସ୍ଥା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।